ଆଜି ଆମେ ପ୍ରସ୍ତୁତ କରିବା ଇଭିନିଂ ସ୍ନାକ୍ସ ପାଇଁ ଆଳୁ ଟିକ୍କି। ସେଥିପାଇଁ ଆବଶ୍ୟକ ଉପକରଣ: ବ୍ରେଡ଼୍ 3-4 ପିସ୍, ସିଝା ଆଳୁ 3ଟା, କିଛି କଟା କଞ୍ଚାଲଙ୍କା, କଟା ପିଆଜ, କଟା ଧନିଆ ପତ୍ର, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା ଗୁଣ୍ଡ, ସୁଜି କିମ୍ବା ବ୍ରେଡ଼୍ କ୍ରମ୍ସ ଆବଶ୍ୟକ ଅନୁସାରେ। ମୁଁ କିନ୍ତୁ ଏଠି ସୁଜି ନେଇଛି। ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ବ୍ରେଡ଼କୁ ଏମିତି ପାଣିରେ ଭିଜେଇ ଚିପୁଡ଼ି ଗୋଟିଏ ପାତ୍ରରେ ରଖି ଚକଟିବା। ଆଳୁର ଚୋପା ଛଡ଼େଇ ସେଥିରେ ମିଶାଇ ଚକଟି ନେବା। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା କଟା ପିଆଜ, କଟା କଞ୍ଚାଲଙ୍କା, କଟା ଧନିଆ ପତ୍ର, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା ଗୁଣ୍ଡ ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରି ସେଥିରୁ ଏମିତି ଅଳ୍ପ ଅଳ୍ପ ନେଇ ଗୁଳା କରି ହାତରେ ଏମିତି ଚେପ୍ଟା କରି ଟିକ୍କି ଗଢ଼ି ରଖିବା। ଏମିତି ସବୁଗୁଡ଼ିକ ଆଳୁ ଟିକ୍କି ଗଢ଼ି ରଖିବା। ବର୍ତ୍ତମାନ ଆମର ସବୁ ଆଳୁ ଟିକ୍କି ଗଢ଼ା ହୋଇଗଲା। ସୁଜି ହେଉ ବା ବ୍ରେଡ଼୍ କ୍ରମ୍ସ ହେଉ ନେଇ ସେଥିରେ ବୁଡ଼େଇ ଏମିତି ଚାରିଆଡ଼େ ଲଗେଇ ରଖିବା। ମୁଁ କିନ୍ତୁ ଏଠି ସୁଜି ନେଇଛି। ବର୍ତ୍ତମାନ ଆମର ସବୁ ଚାରିଆଡ଼େ ସୁଜି ଲଗା ହୋଇଗଲା। ଗ୍ୟାସ୍ ପାଖକୁ ଯିବା, ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାପରେ ସେଥିରେ ଦେଇଦେବା ତେଲ। ତେଲ ଗରମ ହେବା ପରେ ସେଥିରେ ଗଢ଼ି ରଖିଥିବା ଟିକ୍କି ଗୁଡ଼ିକ ଦେଇ ଉପରେ ଲାଗିଥିବା ସୁଜି ହାଲକା ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଦୁଇ ପାଖ ଯାକ ଓଲଟେଇ ଭାଜିବା। ବର୍ତ୍ତମାନ ଆର ଗୋଟେ ପାଖ ବ୍ରାଉନ୍ କଲର୍ ହୋଇଗଲାଣି। ସବୁଗୁଡ଼ିକ ଏମିତି ଓଲଟେଇ ନେବା। ଦରକାର ହେଲେ ମଝିରେ ଆଉ ଟିକେ ଅଳ୍ପ ତେଲ ଦେଇପାରିବେ। ବର୍ତ୍ତମାନ ଆମର ସବୁଗୁଡ଼ିକ ବ୍ରାଉନ୍ କଲର୍ ହୋଇଗଲା, ପ୍ରସ୍ତୁତ ହୋଇଗଲା ଆମର ଆଳୁ ଟିକ୍କି। ତାକୁ ଗରମ ଗରମ ଯେକୌଣସି ସସ୍ ସହ ସର୍ଭ କରିବା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।